ରାଜଧାନୀର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରୁଛି ବିଏମସି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାର୍ଡ। ଆଜି ସତ୍ୟନଗର 2 ନମ୍ବର ଲୋକ ଲେକ୍ ଜୋନ୍ରେ ଜବରଦଖଲ ହଟାଯାଇଛି। ସତ୍ୟନଗର ଶ୍ମଶାନ ପଛପଟେ ଥିବା ଏହି ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘଦିନ ହେଲା ଏଠାରେ ଏକ ଆଶ୍ରମ ଚାଲିଥିଲା। ତେବେ ଏହି ଲେକ୍ ଜୋନ୍ରେ ଥିବା ବସ୍ତି ଉପରେ ବି ଖୁବ୍ ଶୀଘ୍ର ବୁଲିବ ବୁଲଡୋଜର। ସରକାରୀ ଯୋଜନାରେ ଲୋକମାନଙ୍କୁ ଗୋଡ଼କଣଠାରେ ଘର ଦେବା ପରେ ବସ୍ତିକୁ ଭଙ୍ଗାଯିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ଏଥିସହିତ ଶହୀଦନଗର କଲ୍ୟାଣ ଜୁଏଲାରୀ ସାମ୍ନାରେ ଥିବା ଆଉ ଏକ ବେଆଇନ ଘରକୁ ବି ଭାଙ୍ଗି ଦେଇଛି ମିଳିତ ସ୍କ୍ୱାଡ।
ଥଇଥାନ ପାଇଁ ତେଣୁ ଆମେ ବର୍ତ୍ତମାନ ସ୍ଲମ୍ ଗୁଡ଼ିକ ଭାଙ୍ଗିବା ପାଇଁ ଆଜି ପାଇଁ ବନ୍ଦ କରୁଛୁ। ଅନ୍ୟ ଗୁଡ଼ାକ ଅଦର ଦେନ୍ ରେ ସେଗୁଡ଼ାକ ଭାଙ୍ଗୁଛୁ। ଇଲିଗାଲି ସବୁ ଆମେ ଯାହା ଦେଖୁଛୁ, ପ୍ରାୟତଃ ସବୁ ରେରେ ଅଛନ୍ତି। ତ ରେରେ ସେମାନେ ଥଇଥାନ ପାଇଁ ବର୍ତ୍ତମାନ ଆମ ପାଖରେ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି। ତ ଆମେ ଦେଖୁଛୁ, କଥାବାର୍ତ୍ତା କରୁଛୁ।